ମଣି, କ'ଣ ଦେଖୁଛ? ଏଥିରେ ଲେଖା ହେଇଛି ମହାରାଜା ପଲି ବ୍ୟାଗ୍ ଫୁଡ୍ ଗ୍ରେଡ୍, ମାନେ ଖାଇବା ଜିନିଷ ରଖିବେ ନାକି ପଲିଥିନ। ହେଲେ ଏଠି ଏତେ ପୁଲିସ କାହିଁକି ଛିଡ଼ା ହେଇଛନ୍ତି କି? ଏଇ ଜଣ ନନାଙ୍କ ମୁହଁକୁ କାହିଁକି ଘୋଡ଼େଇ ଦେଇଛନ୍ତି କିଅ? ମଣି, କାରଣ କ'ଣ? ଶୁଣିବା ପୁଲିସ ମାମୁଁ କଠଉ ଟିକେ ଜାଣ।
କାଳରଙ୍ଗ କେନାଲ ପଟେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ଏଇ ଯେଉଁ ଅଲ୍ଟୋ କାର୍ ଗୋଟେ ଆସୁଥିଲା ସନ୍ଦିଗ୍ଧ ଭାବରେ, ତାକୁ ସେମାନେ ଅଟକାଇବାକୁ ଚେଷ୍ଟା କରିଥିଲେ। ଆଉ ଏ କାର୍ଟି you turn ମାରିକି ଗୋଟେ ନେରୋ ବିଲବାଡ଼ି ରାସ୍ତାରେ ପଶି ଯାଇଥିଲା। ଆମ ଷ୍ଟାଫ୍ ତାକୁ ସାଇକେଲ ସେ ପାଖରୁ ପରିବାବାଲାଙ୍କଠୁ ସାଇକେଲ ନେଇ ସାଇକେଲରେ ଚେଜ୍ କରିକି ଗୋଡ଼େଇକି ତାକୁ ବିଲ ଭିତରେ ସିଜ୍ କରିଥିଲେ। ଏବଂ ସିଜ୍ କଲା ପରେ ଆମେ ବିଭିନ୍ନ ପଲି ପାଉଚ୍ ଗୁଡ଼ାକରେ ଆମେ ପାଖାପାଖି 540 litre illicit distil liquor, ID liquor ଆମେ ସିଜ୍ କରିଛୁ। ଆଉ ଏଥିରେ ଜଣେ ଯେଉଁ ଲୋକ ଅଛନ୍ତି, ସେ ଆରେଷ୍ଟ ହେଇଛନ୍ତି।
ନିଅ ସମ୍ଭାଳ, ୟା ଭିତରେ ମଦ ପାଉଚ ରଖିକି ଚାଲାଣ କରୁଛନ୍ତି। ବା, ମାନିବାକୁ ପଡ଼ିବ। ସାମାଜିକ ଗଣମାଧ୍ୟମରେ କାରବାର ବି ଚାଲିଛି। ଆ ହା ହା ହା, ଆଠଗଡ଼ ଅଞ୍ଚଳରୁ ଆସିକି ଭୁବନେଶ୍ୱରରେ ଯୋଗାଣ ହେଉଥିଲା। ଓ ହଉ, ଏ ବାବଦରେ ଅଭିଯୁକ୍ତ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ବାହାରୁ ଆସି ପିଲା ଦେଇଯାଆନ୍ତି, ଆମକୁ ପଠେଇଲେ ଆମେ କାମ କରୁ, ମୁଁ ବିକ୍ରି କରେନି।
କେତେ ଟଙ୍କା ପାଆନ୍ତି ଆପଣ?
600 ଟଙ୍କା।
ଭଲ କାମ କରୁଛନ୍ତି ଆପଣ?
ନା।
ହଁ, ନନା କହୁଛନ୍ତି ମୁଁ ଖାଲି ବିକ୍ରି କରେ। ଓହୋ ହୋ, ଏଇଟା ଭଲ କାମ ନୁହେଁ। ଆଁ?
ଆପଣ ନିଜେ ପିଅନ୍ତି?
ନା।
ନନା ନିଜେ ମଦ ପିଅନ୍ତିନି, କିନ୍ତୁ ଅନ୍ୟକୁ ପିଆନ୍ତି।
ଆପଣ ନିଜେ ପିଅନ୍ତି?
ନା।
କେଜାଣି ଇଏ କେତେ ସତ କହୁଛନ୍ତି ଇଏ ନନା। ମିଡ଼ିଆ ଆଉ ପୁଲିସ ଆଗରେ ଇଏ କେତେ ସତ କହୁଥିବେ ତମେ ଜାଣୁଥବ। ହଁ ମାଲିକ, ଇଏ ଆଉ କେଉଁ ଜାଗା ନୁହେଁ, ଆମ ରାଜଧାନୀ ଭୁବନେଶ୍ୱର, ପୁରା ସ୍ମାର୍ଟ ଦାଣ୍ଡ। ଏଇଥିରୁ ବିଚାର ଆମ ବ୍ୟବସ୍ଥା କେଉଁ ରକମର।